ସମଗ୍ର ଶିକ୍ଷା ଅଭିଯାନ ଏବଂ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା, ଏଇ ଦୁଇଟି ଇସ୍ୟୁ ଉପରେ ଆମର ଜନଶୁଣାଣି ସରିଥିଲା ଏବଂ ତା ଉପରେ ଆଜି ଆମର ବ୍ଲକ ସ୍ତରୀୟ ଜନଶୁଣାଣି ଥିଲା। ଏଥିରେ ସମସ୍ତ ସରପଞ୍ଚ, PS member, ସମସ୍ତ କର୍ମଚାରୀ, ସମସ୍ତ ଭିଆରପି ଏବଂ ଶିକ୍ଷା ବିଭାଗର ମଧ୍ୟ ସମସ୍ତ ପ୍ରଧାନ ଶିକ୍ଷକ, ତାଙ୍କ ବିଓ ଏମାନେ ସବୁ ଉପସ୍ଥିତ ଥିଲେ। ପ୍ରତ୍ୟକ୍ଷ ଭାବେ ଆକ୍ଟିଭଲି ସମସ୍ତେ ପାର୍ଟିସିପେଟ୍ କରିଛନ୍ତି, ନିଜ ନିଜର ଇସ୍ୟୁ ଉଠେଇଛନ୍ତି ଏବଂ ଆମେ ମଧ୍ୟ ଯଥାସମ୍ଭବ ଚେଷ୍ଟା କରୁଛୁ ସେସବୁ ଇସ୍ୟୁ କେମିତି ଆଡ୍ରେସ୍ କରାଯିବ। ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ମଧ୍ୟ ତାଙ୍କର ଅଭାବ ଅସୁବିଧା ସମୟରେ ଜଣାଇ ଦିଆଯିବ ଏବଂ ମୋର ମନେ ହୁଏ ଆଜିର ଜନଶୁଣାଣି ପ୍ରତ୍ୟକ୍ଷ ଭାବେ ସମସ୍ତଙ୍କୁ ସାମିଲ ହେବା ସାର୍ଥକ ହେଇଛି ଏବଂ ଗୋଟେ ସକାରାତ୍ମକ ପଦକ୍ଷେପ, ଗୋଟେ ଭଲ ମେସେଜ ଯିବ ଯେ ଯାହା ହଉ ଆମେ ସେମାନଙ୍କର ଆଡ୍ରେସ୍ ବା ତାଙ୍କ ଇସ୍ୟୁକୁ, ତା ସମସ୍ୟା ଗୁଡ଼ିକୁ ସମାଧାନ କରିବା ଦିଗରେ ଯଥାସମ୍ଭବ ଆମେ ଚେଷ୍ଟା କରୁଛୁ ଏବଂ ଏଇଟା ସଫଳ ହେଇଛି।
ସାର୍, ସାଧାରଣ ଲୋକମାନଙ୍କୁ ତାର ସାମିଲ କରାଯାଉନି, ଯେଉଁମାନେ ବହୁତ ଅଭିଯୋଗ ମଧ୍ୟ ଥିଲା, କିନ୍ତୁ ସେମାନେ କିଛି କରିପାରୁନାହାନ୍ତି। ସେଥିପାଇଁ ସାର୍ କ'ଣ କହିବେ?
ଆମେ ସେମାନଙ୍କୁ ଯଥାସମ୍ଭବ ଜଣେଇଥିଲୁ, କିନ୍ତୁ ଆମେ ଯେତିକି ଆଶା କରୁଥିଲୁ ଆସିବାକୁ, ସେମାନେ ଆସିପାରିଲେନି। ପରବର୍ତ୍ତୀ ସମୟରେ ଏକୁ ଆମେ ପଦକ୍ଷେପ ନେବୁ ଏବଂ ଏଇଟା ଦୂର ହେଇପାରିବ ଏଇ ସମସ୍ୟା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।